ଏସ୍ଆଇଆର୍ରେ 20 ଲକ୍ଷରୁ ଅଧିକ ନାଁ ଚିଠା ତାଲିକାରେ କଟିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 2,07,624 ଭୋଟରଙ୍କ ନାଁ କଟିଛି। କଟକ ଜିଲ୍ଲାରେ 1,55,164 ଜଣ ଏବଂ ମୟୂରଭଞ୍ଜ ଜିଲ୍ଲାରେ 1,11,267 ଜଣ, ଯାଜପୁରରେ 1,05,014 ଜଣଙ୍କ ନାଁ କଟିଛି। ଯଦି ଆପଣଙ୍କ ନାଁ ଚିଠା ତାଲିକାରେ ନାହିଁ, ଅର୍ଥାତ୍ ଭୋଟର ଲିଷ୍ଟରୁ ଆପଣଙ୍କ ନାଁ କଟିଛି, ତେବେ ଆପଣ କ'ଣ କରିବେ? ଏ ବାବଦରେ ସ୍ପଷ୍ଟ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶାନ୍ତ କୁମାର ସିଂ।
ପ୍ରକାଶ ପାଇଛି ଏସ୍ଆଇଆର୍ର ଚିଠା ତାଲିକା, ଯେଉଁଥିରେ କି ଆପଣ ଦେଖିବେ 20,14,000 ଲୋକ କଟିଛନ୍ତି। ତେବେ ସେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅତିରିକ୍ତ ସିଇଓ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। ଆଜ୍ଞା, ବର୍ତ୍ତମାନ ସମୟରେ 20 ଲକ୍ଷରୁ ଅଧିକ ଲୋକ କଟିଛନ୍ତି ଏସ୍ଆଇଆର୍ ମାଧ୍ୟମରେ। ଏ ସଂଖ୍ୟା ଆଗକୁ ବଢ଼ିବ ନା ଏ ସଂଖ୍ୟା ଏତିକି ରହିବ?
ଏସ୍ଆଇଆର୍ରେ ଯେଉଁ ଡିଲିସନ୍ ହେଇଛି, କାଲି ତ ସିଇଓ ଗୋଟେ ପ୍ରେସ୍ କନଫରେନ୍ସ କରିକିରି ଆପଣମାନଙ୍କ ସହିତ ସେୟାର କରିଥିଲେ ଇନଫର୍ମେସନ୍। ସୋ ତା ଭିତରୁ ଆପଣମାନେ ଜାଣିଛନ୍ତି ଯେ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେମାନେ ପ୍ରକୃତରେ ବର୍ତ୍ତମାନ ମୃତ, ତେଣୁକରି ସେଇମାନଙ୍କ ନାଁ ତ ଯୋଡ଼ିବାର କିଛି ଆଉ ପ୍ରଶ୍ନ ଉଠୁନାହିଁ। ଏବଂ ତା ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରକୃତରେ ସ୍ଥାନାନ୍ତରିତ ବା ପରମାନେଣ୍ଟଲି ଆବସେଣ୍ଟ, ଆମେ ଯେଉଁଟା କହୁଛୁ ଅନୁପସ୍ଥିତ ରହୁଛନ୍ତି, ସେଇଭଳି ପାଖାପାଖି 10 ଲକ୍ଷ ଲୋକ ଅଛନ୍ତି। ପାଖାପାଖି 1.5 ଲକ୍ଷ ଲୋକ ଏଇଭଳିଆ ଅଛନ୍ତି ଯେଉଁମାନଙ୍କର, 1.5 ଲକ୍ଷରୁ ଉର୍ଦ୍ଧ୍ୱ ମୁଁ କହିବି, 1,58,000 ପାଖାପାଖି, ଯେଉଁମାନେ ମୋର୍ ଦେନ୍ ୱାନ୍ ପ୍ଲେସ୍, ମାନେ ଏକାଧିକ ସ୍ଥାନରେ ସେମାନଙ୍କ ନାଁ ପଞ୍ଜୀକରଣ କରିଛନ୍ତି। ଏବଂ ପାଖାପାଖି 14,000 ଏଇଭଳିଆ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରୁ ଆମେ ପରିଗଣନା ଫର୍ମ ଫେରସ୍ତ ପାଇପାରିନଥିଲୁ। ସୋ ଏଇଭଳି ଲୋକମାନଙ୍କ ନାଁ ବର୍ତ୍ତମାନ ଆପଣଙ୍କର ଚିଠା ଭୋଟର ତାଲିକାରେ ସ୍ଥାନିତ କରାଯାଇପାରି ନାହିଁ। କିନ୍ତୁ ଯେମିତି ଆପଣ କହିଲେ ଯେ ଯଦି କୌଣସି ଜାଗାରେ ଭୁଲ ହେଇଯାଇଛି ଏବଂ କୌଣସି ବ୍ୟକ୍ତିର ନାଁ ପ୍ରକୃତ ରହିବା କଥା, ସେ ଯୋଗ୍ୟ ଏବଂ ତାଙ୍କ ନାଁ ଯଦି ରହିପାରି ନାହିଁ, ତାହେଲେ ଆମ ପାଖରେ 2 ମାସ ସମୟ ଅଛି। କାରଣ ଏଇଟା ହେଉଛି ଚିଠା ଭୋଟର ତାଲିକା, ଏ ଭୋଟର ତାଲିକା ତ ଚୂଡ଼ାନ୍ତ ନୁହେଁ, ଏଇଟା ଚିଠା ଭୋଟର ତାଲିକା ଏବଂ ଆମେ 2 ମାସ ସମୟ ରଖିଛୁ। ମାସେ ପର୍ଯ୍ୟନ୍ତ ସେ ତାଙ୍କର ଦାବି ଆପତ୍ତି ଯାହା ବି ଥିବ ସେଇଟା ସିଏ ଦେଇପାରିବେ ଆସିକିରି ବିଏଲ୍ଓ ପାଖରେ ଏବଂ ତା ଉପରେ ଶୁଣାଣି ହେବ। ଶୁଣାଣି ହେଇକି ଯଦି ସେ ପ୍ରକୃତିରେ ଯୋଗ୍ୟ ବୋଲି ବିବେଚିତ ହେବେ, ତାଙ୍କ ନାଁ ପୁଣି ଥରେ ଯୋଡ଼ା ଯାଇପାରିବ, କିଛି ଅସୁବିଧା ନାହିଁ।
ଆଜ୍ଞା, ଗତକାଲିଠାରୁ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି, ଲୋକମାନେ ଜାଣିବେ କେମିତି ତାଙ୍କ ନାଁ ଯେଉଁ ଭୋଟର ଚିଠା ତାଲିକା ପ୍ରସ୍ତୁତ ସେଥିରେ ଅଛି ନା ନାହିଁ, ଲୋକମାନେ ତାକୁ ଜାଣିବେ କେମିତି? ତାକୁ ନେଇ ଗୋଟେ ଗ୍ରାମାଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ସେ ଦ୍ୱନ୍ଦ୍ୱ କିପରି ଦୂର ହେବ ଲୋକଙ୍କର?
ସେଇଥିପାଇଁ ତ କାଲି ଆମେ ଆମର ଯେଉଁ ଚିଠା ଭୋଟର ତାଲିକା ପ୍ରକାଶନ କରିଛୁ। ପ୍ରକାଶନର ଅର୍ଥ କେବଳ ନୁହେଁ ଯେ ଆମେ କହିବା, ପ୍ରକାଶନର ଅର୍ଥ ହେଉଛି ପ୍ରକୃତରେ ବୁଥରେ ସେଇଟା ପ୍ରକାଶିତ ହୁଏ। ତେଣୁକରି ପ୍ରତ୍ୟେକ ବିଏଲ୍ଓଙ୍କ ପାଖରେ ବର୍ତ୍ତମାନ ସେଇ ଲିଷ୍ଟ ଅଛି ଏବଂ ସେଇ ଲିଷ୍ଟଟିକୁ ସେମାନେ ବୁଥରେ ତାକୁ ପ୍ରକାଶିତ କରିଛନ୍ତି, ଅର୍ଥାତ୍ ତାକୁ ସେମାନେ ଡିସପ୍ଲେ କରିଛନ୍ତି। ତ ଯିଏ ଚାହିଁବେ ବୁଥରେ ଯାଇକି ତାଙ୍କ ନାଁ ଦେଖିପାରିବେ ଏବଂ ସେଇଟା ମଧ୍ୟ ଆପଣଙ୍କର ଇଆର୍ଓ ମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଇଟା ଡିଓଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଇଟା ଆମ ଅଫିସରେ ଆଭେଲେବୁଲ୍ ଅଛି, ଆମ ୱେବସାଇଟ୍ରେ ମଧ୍ୟ ସେଇଟା ଆଭେଲେବୁଲ୍ ଅଛି। ଏବଂ ଯେଉଁମାନଙ୍କ ନାଁ କଟିଯାଇଛି ଆପଣ କହୁଛନ୍ତି ଏଏସ୍ଡି ଲିଷ୍ଟ ଯେଉଁଟା ଅଛି, ସେଇଟା ମଧ୍ୟ ବିଏଲ୍ଓ ବିଏଲ୍ଏ ମାନଙ୍କ ଭିତରେ ଗୋଟେ ମିଟିଂ ହେଇଥିଲା ଏବଂ ସେଇ ମିଟିଂରେ ସେଇ ଲିଷ୍ଟଟାକୁ ସେଇଠି ରଖା ହେଇଥିଲା, ତା ଉପରେ ଚର୍ଚ୍ଚା ହେଇଥିଲା ଏବଂ ତାକୁ ଫାଇନାଲାଇଜ୍ କରାହେଇଛି। ତେଣୁକରି ସେଇ ଯେଉଁ ମିଟିଂ ଗୁଡ଼ିକର ଆପଣଙ୍କର ଯେଉଁ ପ୍ରୋସିଡ଼ିଂ ବା ବିବରଣୀ ଯେଉଁଟା ଅଛି, ସେଇଟାକୁ ମଧ୍ୟ ଆମର ୱେବସାଇଟ୍ରେ ପବ୍ଲିଶ କରାଯାଇଛି। ତ ତେଣୁ ସେଇଟା ଆପଣ ଦେଖିପାରିବେ, ସେଇଟା ବୁଥ୍ ୱାରି ଅଛି। ତ ପ୍ରତ୍ୟେକ ବୁଥରେ ଯେଉଁ ଲୋକମାନଙ୍କ ନାଁ ରହିଛି ବା କଟିଛି, ସେଗୁଡ଼ିକ ସବୁ ଯାକ ତା ଭିତରେ ଲେଖା ହେଇକି ଅଛି। ତେଣୁକରି ସେଇଠି କିଛି ଅସୁବିଧା ନାହିଁ, ଆପଣ କରିପାରିବେ, ଜାଣିପାରିବେ।
ସାର୍, ବର୍ତ୍ତମାନ ଯେଉଁ ଲୋକଙ୍କର କଟିଛି ସେମାନେ କିନ୍ତୁ ନାଁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସେମାନେ କିପରି ଭାବରେ ତାଙ୍କର ନାଁ ଯୋଡ଼ି ପାରିବେ ବର୍ତ୍ତମାନ ସମୟରେ?
ନାଁ ଯୋଡ଼ିବା ପାଇଁ ପୂର୍ବରୁ ଯାହା ବ୍ୟବସ୍ଥା ଥିଲା ବର୍ତ୍ତମାନ ବି ସେଇ ବ୍ୟବସ୍ଥା ଅଛି। ଆପଣଙ୍କର ଫର୍ମ ନମ୍ବର 6 ଗୋଟେ ଅଛି, ସେଇ 6 ନମ୍ବର ଫର୍ମରେ ଆପଣଙ୍କର ତଥ୍ୟ ଆପଣ ତା ଭିତରେ ପୂରଣ କରିକି ଆପଣଙ୍କର କିଛି ଡକୁମେଣ୍ଟ, ଆପଣଙ୍କ ଫଟୋଗ୍ରାଫ ଦେଇକରି ଆପଣଙ୍କ ନାଁ ଯୋଡ଼ିପାରିବେ ଏବଂ ସେଇ ଫର୍ମ ନମ୍ବର 6 ଆପଣ ବିଏଲ୍ଓ ପାଖରୁ ନେଇପାରିବେ ଫିଜିକାଲି ଯଦି ଚାହୁଁଛନ୍ତି। ଆଉ ନାଇଁ ଯଦି ଆପଣ ଅନଲାଇନ୍ କରିପାରିବା ଭଳି ଅବସ୍ଥାରେ ଅଛନ୍ତି, କରିପାରିବେ, ତାହେଲେ ଆପଣ ଅନଲାଇନ୍ ବି କରିପାରିବେ। ଆପଣ ଗୋଟେ ଆପ୍ଲିକେସନ୍ ଅଛି, ଡାଉନଲୋଡ଼୍ କରିବେ ଏବଂ ସେଇଠି ମଧ୍ୟ କରିପାରିବେ, କିମ୍ବା ଆପଣଙ୍କର ଯେଉଁ ଅଛି voters.eci.gov.in, ସେଇ ୱେବସାଇଟ୍ରେ ଯାଇକରି ମଧ୍ୟ 6 ନମ୍ବର ଫର୍ମ ପୂରଣ କରିକି ଆପଣ ନାଁ ଯୋଡ଼ିପାରିବେ।
ଆଜ୍ଞା, ଆଉ ଗୋଟେ ବଡ଼ କଥା ଯଦି ଆପଣ ଦେଖିବେ, ଯେଉଁ 8 ଲକ୍ଷ ଭୋଟର ବର୍ତ୍ତମାନ କଟିଛନ୍ତି, ସେମାନେ ଯେଉଁ ମୃତ ବ୍ୟକ୍ତିମାନେ ପୂର୍ବର ନା ଏଇ ନିକଟରେ ସେମାନେ ମୃତ ହୋଇ କେତେ ଦିନରୁ ସେ 8 ଲକ୍ଷ ଲୋକ ମୃତ ବ୍ୟକ୍ତି ଭୋଟର ତାଲିକାରେ ଥିଲେ, ସେ ନେଇକି ସୂଚନା ରହିଛି କି?
ନାଇଁ, ଏଇଟା ଯେହେତୁ ଗୋଟେ ସ୍ୱତନ୍ତ୍ର ସଘନ ସଂଶୋଧନ ହେଇଛି, ୟା ପୂର୍ବରୁ ତ ଆମେ ବି ସବୁବେଳେ ସଂଶୋଧନ କାର୍ଯ୍ୟକ୍ରମ କରୁଥିଲେ ଏବଂ ସେ ସମୟରେ ମଧ୍ୟ ଗୁଡ଼ାଏ ମୃତ ବ୍ୟକ୍ତିଙ୍କର ଆମ ପାଖରେ ତଥ୍ୟ ଆସୁଥିଲା ଏବଂ ସେଇମାନଙ୍କ ନାଁ କଟୁଥିଲା। ଏଇଟା ପ୍ରତ୍ୟେକ ବର୍ଷ ଏଇ କାମ ହେଉଥିଲା।
କିନ୍ତୁ ଯେହେତୁ ସ୍ୱତନ୍ତ୍ର ସଘନ ସଂଶୋଧନ ସମୟରେ ଆମେ ପ୍ରତ୍ୟେକ ଘରକୁ ବୁଲିବାର ସୁଯୋଗ ପାଇଲେ, ସବୁ ଭୋଟରଙ୍କ ପାଖକୁ ଯିବାର ସୁଯୋଗ ପାଇଲେ, ସେ ସମୟରେ ନିଶ୍ଚିତ ଭାବରେ ତଥ୍ୟ ଆମ ପାଖରେ ଟିକେ ଅଧିକ ମାତ୍ରାରେ ଆମକୁ ମିଳିଛି ଏବଂ ସେଇଥିପାଇଁ ମୁଁ ଭାବୁଛି ଯେ ଏ ନମ୍ବର ଟିକେ ସାମାନ୍ୟ ସମୟରେ ଯାହା ରହେ ତା ଅପେକ୍ଷା ଟିକେ ଅଧିକ ରହିଛି।
ଏଇ କେତେ ମସିହାରୁ ଏ ମୃତ ତାଲିକା ଗୁଡ଼ିକ, 8 ଲକ୍ଷ ମୃତ ତାଲିକା ପ୍ରସ୍ତୁତ ହେଇଛି, କେତେ ମସିହାରୁ ମୃତ ବ୍ୟକ୍ତିମାନେ ଥିଲେ?
ନାଇଁ, ସେମିତି କେତେ ମସିହାରୁ ମୃତ ବ୍ୟକ୍ତିମାନେ ଥିଲେ ତ ତାକୁ ଏକ୍ଜାକ୍ଟଲି ଆପଣଙ୍କୁ କହିବା ସମ୍ଭବ ହେବ ନାହିଁ। କିନ୍ତୁ ଇଏ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମେ କହିପାରିବାନି ଯେ କେବଳ ଏଇ 2 ମାସ ଭିତରେ ଯେଉଁମାନେ ମୃତ ହେଇଛନ୍ତି ସେମାନଙ୍କ ନାଁ ଏଇଠି ନଥିବ। ଏଇଠି ଗୁଡ଼ାଏ ଲୋକ ଯିଏ ଆଗରୁ ମଧ୍ୟ ମୃତ ଥିଲେ କିନ୍ତୁ ତାଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟର ଲିଷ୍ଟରେ ରହିଯାଇଥିଲା, ସେଭଳି ବ୍ୟକ୍ତିମାନଙ୍କର ବର୍ତ୍ତମାନ ଚିହ୍ନଟ ହେଇକି ସେ ନାଁ ଗୁଡ଼ିକ କାଟିବା ବ୍ୟବସ୍ଥା କରା।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଏସ୍ଆଇଆର୍କୁ ନେଇ କୌଣସି ଲୋକ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଯେଉଁମାନେ ମଧ୍ୟ ଚାହୁଁଛନ୍ତି ଏସ୍ଆଇଆର୍ ତାଙ୍କ ନାଁ ରହିଛି ନା ନାହିଁ, ସେମାନେ ସେମାନଙ୍କ ବିଓଲୋ ପାଖରୁ ଏ କଥା ଜାଣିପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନଙ୍କ ନାଁ ଏସ୍ଆଇଆର୍ ତାଲିକାରେ ନାହିଁ ସେମାନେ ମଧ୍ୟ ତାଙ୍କୁ ବର୍ତ୍ତମାନ ସମୟ ଅବଧି ଦିଆଯାଇଛି 2 ମାସ ସମୟ। ସେମାନେ ସେହି ସମୟ ଭିତରେ ନିର୍ଦ୍ଦିଷ୍ଟ ଫର୍ମ ଆଣି ନିଜର ନାଁକୁ ଯୋଡ଼ିବା ପାଇଁ ମଧ୍ୟ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।